ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଅନୁଗ୍ରହ କଲେ, ଦୟା କଲେ, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ନମସ୍କାର। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ ଆଉ ପ୍ରଭୁଙ୍କ ଅନୁଗ୍ରହରେ ଚାଲୁଥିବେ। ଆସନ୍ତୁ, ଆମେ ଆଜି ଗୋଟେ ଚିନ୍ତାର ବିଷୟ, ଆଜି ଗୋଟେ ବିଷୟ ଆଲୋଚନା କରିବା। ଆଲୋଚନା ବିଷୟ ହେଉଛି ଯେ ଖ୍ରୀଷ୍ଟିଆନ ଲୋକମାନେ କାହିଁକି ଚର୍ଚ୍ଚରେ ଗୀତ ଗାଆନ୍ତି, ପ୍ରଭୁଙ୍କର ଆରାଧନା କରନ୍ତି, ପ୍ରଭୁଙ୍କର ଉପାସନା କରନ୍ତି। ଏହା ପୂର୍ବରୁ ଆମେ ଦେଖିବା, ଖ୍ରୀଷ୍ଟିଆନ ଲୋକମାନେ ଖାଲି କେବଳ କାହିଁକି ଗାଆନ୍ତି, ଗୀତ ଗାଆନ୍ତି, ପ୍ରଭୁଙ୍କର ଉପାସନା କରନ୍ତି କାହିଁକି? ହିନ୍ଦୁ ଲୋକମାନଙ୍କର କଥାରେ ଦେଖିଲେ, ତାଙ୍କ ଧର୍ମରେ ଦେଖିଲେ ଦେଖିବା ଯେ ସେମାନେ ଯାଆନ୍ତି, ମନ୍ଦିରକୁ ଯାଆନ୍ତି, ଘଣ୍ଟି ବାଡ଼େଇ ଦିଅନ୍ତି ଆଉ ପ୍ରଣାମ କରିକି ପଳେଇ ଆସନ୍ତି। ଏଇଟା ହେଉଛି ତାଙ୍କର ରୀତିନୀତି। ଏ ପ୍ରକାର ସେମାନେ ପ୍ରାର୍ଥନା କରନ୍ତି, ଏ ପ୍ରକାର ସେମାନେ ପୂଜା କରନ୍ତି। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ଯାଆନ୍ତି, ପ୍ରାର୍ଥନା କରନ୍ତି, ଆରାଧନା କରନ୍ତି, ଉପାସନା କରନ୍ତି, ବାକ୍ୟ ଶୁଣନ୍ତି, ପ୍ରାର୍ଥନା କରନ୍ତି ଆଉ ଆସନ୍ତି। କାହିଁକି ସେମାନେ ଗୀତ କାହିଁକି ଗାଆନ୍ତି? ଗୀତ ନ ଗାଇଲେ ହବ ନାହିଁ? ଆଉ ଯୋଉ ଗୀତ ମାନେ ଗାଉଛନ୍ତି, ସେ ଗୀତ କଣ ପାଇଁ ଗାଆନ୍ତି ଆଉ କି ପ୍ରକାର ଗୀତ ଗାଇବା କଥା, ସେ ବିଷୟରେ ଆଜି ଚିନ୍ତା କରିବା। ଆସନ୍ତୁ ଆମେ ଦେଖିବା ଯୋହନ ଲିଖିତ ସୁସମାଚାର ତାର 4 ପର୍ବ 22, 23, 24 ଏଇ ପଦ ପର୍ବରେ ଆମେ ଦେଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଶମିରୋଣୀୟ ସ୍ତ୍ରୀ ସହିତ କଥାବାର୍ତ୍ତା କରୁଛନ୍ତି। ଆଉ ସେଇ ସମୟରେ ପ୍ରଭୁ ଯୀଶୁ କହୁଛନ୍ତି ଯେ ସତ୍ୟ ଉପାସକ କିଏ? ସତ୍ୟ ଉପାସକ, ସତ୍ୟ ପ୍ରଭୁଙ୍କର ସ୍ତୁତି, ପ୍ରଶଂସା, ଗୌରବ କରିବାର ଲୋକ କିଏ? କି ପ୍ରକାର ସେ କରିବା କଥା? କିନ୍ତୁ ଆଜିର ସମୟରେ ଚର୍ଚ୍ଚରେ ଦେଖିବାକୁ ଗଲେ କି ପ୍ରକାର ଆରାଧନା କରାଯାଉଛି, କି ପ୍ରକାର ଉପାସନା କରାଯାଉଛି, ସେଟା କେତେ ସତ୍ୟ ସତ୍ୟ ଅଛି, ସେଥିରେ କେତେ ଆତ୍ମିକତା ଅଛି, ସେ ବିଷୟରେ ମଧ୍ୟ ଆଜି ଡିସ୍କସନ କରିବା। ଆସନ୍ତୁ ଆମେ ଦେଖିବା ଯୋହନ ଲିଖିତ ସୁସମାଚାର ତାର 4 ପର୍ବ 22, 21, 22, 23, 24। ଯୀଶୁ ତାହାଙ୍କୁ କହିଲେ, ଆଗୋ ନାରୀ, ମୋ କଥା ବିଶ୍ୱାସ କର, ଯେଉଁ ସମୟରେ ତୁମମାନେ ଏହି ପର୍ବତରେ କିମ୍ବା ଜେରୁସାଲାମରେ ପିତାଙ୍କର ଉପାସନା କରିବ ନାହିଁ, ଏପରି ସମୟ ଆସୁଅଛି। ଯାହା ତୁମେମାନେ ଜାଣ ନାହିଁ ତାହା ଉପାସନା କରୁଥାଅ, ଯାହାଙ୍କୁ ଆମେମାନେ ଜାଣୁ ତାହାଙ୍କୁ ଉପାସନା କରିଥାଉ, କାରଣ ପରିତ୍ରାଣ ଯିହୁଦୀମାନଙ୍କ ମଧ୍ୟରୁ ଆସେ। କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମା ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏ ପ୍ରକାର ଉପାସକ ଚାହାନ୍ତି। ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ପ୍ରଭୁ ଏ ପଠିତ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ଯୋଉ ପଦରେ ଦେଖିଲୁ ଯେ ପରମେଶ୍ୱର ହେଉଛନ୍ତି, ଈଶ୍ୱର ହେଉଛନ୍ତି ଆତ୍ମା, ଆଉ ଯେତେ ଲୋକ ତାଙ୍କର ଆରାଧନା, ତାଙ୍କର ପ୍ରଶଂସା, ତାଙ୍କର ଗୌରବ କରିବା ଲୋକ, ସେମାନେ ଆତ୍ମା ଏବଂ ସତ୍ୟରେ ଉପାସନା କରିବା ଉଚିତ। କିନ୍ତୁ ଆଜିର ଯୁଗରେ ଯୋଉ ଅଧିକାଂଶ ଗୋଟେ ପରମ୍ପରାଗତ ଭାବରେ ଆରାଧନା କରାଯାଉଛି, ପରମ୍ପରା ଭାବରେ ଗୋଟେ ସ୍ତୁତି ଆରାଧନା କରାଯାଉଛି, କି ପ୍ରକାର ଆପଣମାନେ ଶୁଣିଲେ ଖରାପ ଭାବିବେ, ସତ କଥା, କିନ୍ତୁ ଯାହା ସତ୍ୟ କଥା ମୁଁ ଆପଣମାନଙ୍କୁ କହୁଅଛି। ଆଜିକାଲି ଚର୍ଚ୍ଚରେ ଯୋଉ ତିନି ଚାରିଟା ଗୀତ ପ୍ରେଜିଂ ୱର୍ସିପ୍, ସେଟା ଘୋଷି ଦେଲା ଭଳିଆ ଘୋଷି ଦେଇଛନ୍ତି। ତାଙ୍କର ଅଜା, ବାପା, ଆମେ ଏମିତି ସିରିଏଲ ୱାଇଜ ଯୋଉ ଗୀତ ଗାଉଛୁ, ସେ ଗୀତ ହିଁ ଗାଉଛୁ। ଆଉ ଗୀତ ବହି ଗୁଡାକ ଅଛି, ବହୁତ ବଡ ବଡ ଗୀତ ବହି ଅଛି, ଅନେକ ଗୀତ ଅଛି, ତଥାପି ଆମେ ସେଇ ଗୀତ ଗୁଡାକ ତାର ସ୍ୱର ଭୁଲିଗଲୁଣି, ପୁରୁଣା ଗୀତ ଗୁଡାକ ଭୁଲିଗଲୁଣି। କିନ୍ତୁ ଯୋଉ ଗୀତ ପରମ୍ପରାଗତ ଦୁଇ ତିନିଟା ବାଛା ବାଛା ଗୀତ ଗାଉଛୁ ଆଉ ଆରାଧନା କରୁଛୁ, ଉପାସନା କରୁଛୁ। ମୋର ପ୍ରିୟର ଲୋକମାନେ, ମୁଁ କହୁନାହିଁ ଯେ ସେଇ ଆରାଧନାର ସେ ମାନେ ସେ ପ୍ରଶଂସାରେ ପ୍ରଭୁଙ୍କର ଉପସ୍ଥିତି ନାହିଁ, କିନ୍ତୁ କହିବା ପାଇଁ ଚାହେଁ, ଆମେ ଯେମିତି ବିଭିନ୍ନ ପ୍ରକାର ଭେରାଇଟିର ଖାଦ୍ୟ ଖାଇବା ପାଇଁ ଚାହିଁଥାଉ, ବିଭିନ୍ନ ପ୍ରକାର ସ୍ଥାନରେ ଭ୍ରମଣ, ନୂଆ ନୂଆ ସ୍ଥାନକୁ ଭ୍ରମଣ କରିବା ପାଇଁ ଚାହିଁଥାଉ, ସେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଉପାସନା ଆରାଧନା କରିବା ପାଇଁ ମଧ୍ୟ ଅନ୍ୟାନ୍ୟ ଗୀତ ମଧ୍ୟ ଅଛି, ଅନ୍ୟାନ୍ୟ ମାନେ ଆତ୍ମିକ ଗୀତ ଗୁଡାକ ଅଛି, ଯୋଉ ଗୀତ ବହୁତ ଆତ୍ମିକତା ଅଛି, ସେ ଗୀତ ଗୁଡାକ ଆମେ ବହୁତ ଭୁଲିଗଲୁଣି। ଯେ ପ୍ରକାର ଆମେ ଗୋଟେ ଗୀତ ମୁଁ ଆପଣଙ୍କୁ କହିବି, ଆମେ ରକ୍ତକ୍ରୀତ ତାଙ୍କ ରକ୍ତେ ଧୌତ। ଏଇ ଗୀତ ପ୍ରାୟତଃ ଆମ କଳାହାଣ୍ଡିରେ ମୁଁ ଯୋଉ ଯୋଉ ଚର୍ଚ୍ଚକୁ ଯାଉଛି, ପ୍ରାୟତଃ ସେଇ ଜାଗାରେ ଗାଆନ୍ତି ନାହିଁ, ଜାଣନ୍ତି ନାହିଁ ବୋଧେ ସେ ଗୀତ। ଆମେ ରକ୍ତକ୍ରୀତ ତାଙ୍କ ରକ୍ତେ ଧୌତ, ଆମେ ରକ୍ତକ୍ରୀତ ତାଙ୍କ ରକ୍ତେ ଧୌତ, ଯୀଶୁଙ୍କ ଅମୀୟ ପ୍ରେମରେ, ଆମେ ସବୁ ମେଷ ଗୋଟିଏ ପଲର, ଯୀଶୁଙ୍କ ଅସୀମ ପ୍ରେମରେ। ଏଇଟା ବହୁତ ବଢିଆ ଗୀତ, ଆତ୍ମିକତା ଏଇ ଗୀତରେ ଅଛି। କିନ୍ତୁ ଆଜିର ଯୁଗରେ, ଆଜିର ଚର୍ଚ୍ଚରେ ଏ ପ୍ରକାର ଆତ୍ମିକତା ଥିବା ଗୀତ ପ୍ରାୟତଃ ଗାଉନାହାନ୍ତି, ଭୁଲିଗଲେଣି। କହିବା ପାଇଁ ଚାହେଁ, ସତ୍ୟ ଏବଂ ଆତ୍ମାରେ ଉପାସନା କରିବା ନିହାତି ଆବଶ୍ୟକତା ଅଛି। କାହିଁକିନା ଆମେ କେବଳ ଗୀତ ଗାଉଛୁ, ଯୋଉ ଚର୍ଚ୍ଚକୁ ଯାଉଛୁ, ଗୀତ ଗାଉଛୁ, ଅନ୍ୟକୁ ଦେଖେଇବା ନିମନ୍ତେ ନୁହଁ କି ନିଜେ ଖୁସି ହେବା ନିମନ୍ତେ ନୁହଁ। ଆମେ ଗୋଟେ ଲୋକକୁ ଖୁସି କରିବା ନିମନ୍ତେ ଯାଉଛୁ, ସେ ହେଉଛନ୍ତି ପରମେଶ୍ୱର। ଆଉ ପରମେଶ୍ୱର କି ପ୍ରକାର ଖୁସି ହେଇପାରିବେ ଯଦି ଆମର ଆରାଧନାରେ ଯଦି ଆମେ ସତ୍ୟ ଏବଂ ଆତ୍ମାରେ ଯଦି ଗୀତ ଗାଇବା। ଆଉ ଗୀତ ମଧ୍ୟ ସେ ପ୍ରକାର ହେଇଥିବାର ଅଛି, ସେ ପ୍ରକାର ମିନିଂଫୁଲ ଗୀତ ହେଇଥିବାର ଅଛି, ସେ ପ୍ରକାର ସ୍ୱରରେ ଥିବାର ଅଛି, ଆଉ ଗୀତରେ ଅନୁତାପ ଆସୁଥିବାର ଅଛି, ଗୀତରେ ମାନେ ପଶ୍ଚାତାପର ଭାବନା ଆସୁଥିବାର ଅଛି। ଯେମିତି ଗୋଟେ ଗୀତ ଅଛି, ଆ ଫେରିଆରେ ଥରେ କ୍ରୁଶ ଶରଣେ। ଏ ଗୀତ ବହୁତ ପୁରୁଣା ଗୀତ, ତଥାପି ଗୀତର ମାନେ ଲିରିକ୍ସ ଆଉ ଗୀତର ସ୍ୱର ଶୁଣି ଗୋଟେ ଲୋକ ଅଟକି ଯିବ, ଆଉ କୋଉ ଗୀତ ଗାଉଛନ୍ତି ତା ଗୀତ ଟିକେ ଶୁଣିବି ବୋଲି ଲୋକମାନେ ଚାହିଁବେ। ଗୀତରେ ସେମିତି ମାଧୁର୍ଯ୍ୟତା ଅଛି, ସେ ପ୍ରକାର ସ୍ପିରିଚୁଆଲିଟି ଅଛି, ଆତ୍ମିକତା ଅଛି। ଏମିତି ଗୀତ ଗୁଡାକ ପ୍ରାୟତଃ ଚର୍ଚ୍ଚରେ ଗା ଯାଉନାହିଁ, ଗାଉନାହାନ୍ତି। ମୋର ପ୍ରିୟ ଲୋକମାନେ, ସତ୍ୟ ଏବଂ ଆତ୍ମାରେ ଆରାଧନା କରିବା ନିହାତି ଆବଶ୍ୟକତା ଅଛି। ଅନେକ ଲୋକ ଭାବନ୍ତି, ଖ୍ରୀଷ୍ଟିଆନ ଲୋକମାନେ କାହିଁକି ଚର୍ଚ୍ଚରେ ଗୀତ ଗାଆନ୍ତି? ଏଇଥିପାଇଁ ଏ ଗୀତ ମାଧ୍ୟମରେ ହିଁ ଆମେ ପରମେଶ୍ୱରଙ୍କ ସହିତ ଆଳାପ କରିଥାଉ, କଥାବାର୍ତ୍ତା ହେଇଥାଉ, ପରମେଶ୍ୱରଙ୍କ ସହିତ ଯୋଗାଯୋଗ ହେଇଥାଏ, ଆଉ ପରମେଶ୍ୱରଙ୍କୁ ଆମେ ପ୍ରଶଂସା କରିଥାଉ, ପରମେଶ୍ୱରଙ୍କର ସ୍ତୁତି କରିଥାଉ। ପରମେଶ୍ୱର କେତେ ମହାନ, ପରମେଶ୍ୱର କେତେ ଆଶ୍ଚର୍ଯ୍ୟ, ପରମେଶ୍ୱର କେତେ ଭୟଙ୍କର ପରମେଶ୍ୱର, ସେ ବିଷୟରେ ଆମେ ବର୍ଣ୍ଣନା କରିଥାଉ। ଆଉ ସେ ବର୍ଣ୍ଣନା ମାଧ୍ୟମରେ ପରମେଶ୍ୱର ସେଟାକୁ ଶୁଣନ୍ତି ଆଉ ସେ ଆମକୁ ଆଶୀର୍ବାଦ ଦେଇଥାନ୍ତି, ଆମକୁ ରୋଗ ସୁସ୍ଥ କରିଥାନ୍ତି, ଆମର ସବୁ ଅଭାବକୁ ପୂରଣ କରିଥାନ୍ତି। ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ପ୍ରାୟତଃ ଜାଣିଥିବେ ପ୍ରଭୁଙ୍କ ଲୋକମାନେ ଯେଉଁମାନେ ୟର୍ନେଷ୍ଟ ମଲ୍ ବୋଲିକିରି ଗୋଟେ ପ୍ରଭୁଙ୍କର ମହାନ ଉପାସକ ଗୋଟେ ଥିଲେ ୟର୍ନେଷ୍ଟ ମଲ୍। ବହୁତ ମିନିଂଫୁଲ ଗୀତ ଗୁଡାକ ସେ ଗାଇଛନ୍ତି, ହିନ୍ଦୀ ଗୀତ ପ୍ରାୟତଃ। ଆଉ ତାଙ୍କ ଗୀତ ଉପାସନା ସମୟରେ ପ୍ରଭୁଙ୍କର ଏତେ ପ୍ରେଜେନ୍ସ ଥାଏ, ସେ ପାଖାପାଖି ତାଙ୍କର ଗୀତ ଗାଉଥିବା ସ୍ଥାନରେ ଯଦି ଲୋକମାନଙ୍କର ଯଦି କୌଣସି ରୋଗ ଥାଏ, ଏମାନଙ୍କ ଗୀତ ଉପାସନା ଆରମ୍ଭ ହେଉଥିବା ସମୟରେ, ମଝିଆମଝି ସମୟରେ ଉପାସନା ମାଧ୍ୟମରେ ହିଁ ଲୋକମାନେ ସୁସ୍ଥ ହୁଅନ୍ତି। ସେଟା ତାଙ୍କ ସାକ୍ଷ୍ୟରେ ସେ କହିଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଚର୍ଚ୍ଚରେ କୋଉ ପ୍ରକାର ଗୀତ ଗାଯାଉଛି? ଆଜି ଚର୍ଚ୍ଚରେ ଗୀତ ଯୋଉ ଗାଉଛନ୍ତି, ସେ ଗୀତରେ କଣ ଆତ୍ମିକତା ଅଛି? ପ୍ରଭୁଙ୍କର ଉପସ୍ଥିତି ଅଛି କି ସେ ଗୀତରେ? ଆଜି ଚିନ୍ତା କରିବା। କାହିଁକି ନା ଆଜିର ଗୀତ, ପ୍ରଭୁଙ୍କର ଗୀତ ଗୁଡାକ ମଧ୍ୟ ଫିଲ୍ମ ଷ୍ଟାଇଲର ହେଇଯାଉଛି, ଫିଲ୍ମ ଷ୍ଟାଇଲରେ ଗାଉଛନ୍ତି। ଆଉ ଫିଲ୍ମ ଷ୍ଟାରର ଲୋକ, ଫିଲ୍ମ ଷ୍ଟାରର ଯୋଉ ଗାୟକମାନଙ୍କୁ ଅଣାଯାଉଛି, ଆଉ ସେମାନେ ବହୁତ ଅତିରଞ୍ଜିତ ଭାବରେ ସେମାନେ ଗୀତକୁ ସଜାଉଛନ୍ତି। ଆଉ ଫିଲ୍ମ ଦୁନିଆରେ ଯେମିତି ଗୋଟେ ଡ୍ୟାନ୍ସ ଠିକରେ ହେଇପାରିବ, ସେ ଗୀତ ଯଦି ଗାଉଛ, ସେ ଗୀତ ଗାଇବା ଦ୍ୱାରା ଗୋଟେ ଲୋକ ଡ୍ୟାନ୍ସ ବି ଠିକ କରିପାରିବ, ଏମିତି ଷ୍ଟାଇଲର ଲୋକମାନେ ପ୍ରଭୁଙ୍କର ଗୀତକୁ ମଧ୍ୟ ଗାଉଛନ୍ତି। କଣ ସେଟା କେତେ ଯଥାର୍ଥ, କେତେ ସତ୍ୟ ସତ୍ୟ, ଏଟା ଆପଣମାନେ ବୁଝନ୍ତୁ। କିନ୍ତୁ ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ପ୍ରଭୁଙ୍କର ଗୀତ ଏମିତି ହେବାର ଅଛି ଯୋଉ ଗୀତରେ ଅନୁତାପ ଅଛି, ପଶ୍ଚାତାପ ଅଛି, ପ୍ରଭୁଙ୍କର ମହାନତାକୁ ବର୍ଣ୍ଣନା କରିବାର ଅଛି, ଆଉ ଆତ୍ମିକତା ନିହାତି ଥିବାର ଅଛି ସେ ଗୀତରେ। ଆଉ ସେ ଗୀତ ଶୁଣିବା ଦ୍ୱାରା ଗୋଟେ ଲୋକ ହୃଦୟକୁ ଟଚ୍ କରୁଥିବାର ଅଛି, ଆଉ ହୃଦୟକୁ ବିଦୀର୍ଣ୍ଣ କଲା ଭଳିଆ ସେ ଗୀତ ହେଇଥିବାର ଅଛି। ସେମିତିଆ ଗୀତ ଯଦି ଆମେ ଚର୍ଚ୍ଚରେ ଗାଇବା, ଗୀତ ମାଧ୍ୟମରେ ଗୋଟେ ଲୋକ ପରିବର୍ତ୍ତନ ହେଇଯିବ। ବାକ୍ୟ ଶୁଣିବା ତ ପଛର କଥା, ଗୀତ ମାଧ୍ୟମରେ ଗୋଟେ ଲୋକ ପରିବର୍ତ୍ତନ ହେଇପାରେ। ଆଗର ଆମର ଅତି ପୂର୍ବପୁରୁଷ ମାନେ ଯେଉଁମାନେ ଗୀତ ଗୁଡାକ ଲେଖିଛନ୍ତି, ମୁଁ ମୋ ପାଖରେ ମଧ୍ୟ ଗୋଟେ ଗୀତ ବହି ଅଛି, ବହୁତ ଗୀତ ଅଛି, କିନ୍ତୁ ଅଧିକାଂଶ ଗୀତକୁ ଆମ ସ୍ୱର ଜଣା ନାହିଁ। ସ୍ୱର କାହିଁକି ଜଣା ନାହିଁ? କାହିଁକି ନା ଆମେ ଦୁଇ ତିନିଟା ଗୀତକୁ ଏକା ଗାଉଛୁ ଚର୍ଚ୍ଚରେ, ଆଉ ଅନ୍ୟାନ୍ୟ ଗୀତକୁ କେବେ ଶିଖିବା ପାଇଁ ଚେଷ୍ଟା କରିନାହୁଁ କି କାହାଠୁ ମଧ୍ୟ ଶୁଣିବା ପାଇଁ ଚେଷ୍ଟା କରିନାହୁଁ। ସେ ତିନି ପରମ୍ପରାଗତ ଗୀତ ଗାଉଛୁ, ସେଇ ହିସାବରେ ଚାଲିଛି ଆରାଧନା ଉପାସନା। ମୋର ପ୍ରିୟ ଲୋକମାନେ, ଆମେ ଉପାସନା ଆରାଧନାକୁ ପରିବର୍ତ୍ତନ କରିବାର ଅଛି। ଆଉ ଯୋଉ ଯୋଉ ଗୀତ ଗୁଡାକ ଆମେ ଭୁଲିଗଲୁ, ଯୋଉ ଯୋଉ ଗୀତ ଗୁଡାକ ଅତି ପୁରୁଣା ଗୀତ, ଆତ୍ମିକ ଗୀତ, ଆନଏଣ୍ଟେଡ ଗୀତ ଗୁଡାକ, ଆପଣମାନେ ସେ ଗୀତ ଗାଇବା ଦ୍ୱାରା ଆପଣଙ୍କ ମଧ୍ୟରେ, ଆପଣଙ୍କ ଆତ୍ମାରେ ଗୋଟେ ସେ ଅଲଗା ପ୍ରକାର ଫିଲିଂ, ପ୍ରଭୁଙ୍କର ଉପସ୍ଥିତି ଫିଲିଂ ଆପଣ ବୁଝିପାରିବେ। ସେମିତି ଗୀତ ଗୁଡାକ ମଧ୍ୟ ଅଛି। ଯଦି ଗୋଟେ ଗୀତ ମୁଁ ଆପଣଙ୍କୁ ଗାଇଦେବି, ଶୁଣନ୍ତୁ।
ଦେଖିନି ସେ ରୂପ କେବେ, ପାଇଛି ଅନୁଭବେ, ଦେଖିନି ସେ ରୂପ କେବେ, ଅଦେଖା ହୋଇ ଅବିରତ, ଅଦେଖା ହୋଇ ଅବିରତ ଅଛନ୍ତି ମୋ ସାଥେ, ଦେଖିନି ସେ ରୂପ କି। ବହୁତ ମିନିଂଫୁଲ ଗୀତ। ଏଇ ଗୀତର ଲିରିକ୍ସକୁ ଆପଣମାନେ ଶୁଣିବେ, ବହୁତ ମିନିଂ ଅଛି। ଆମେ ପରମେଶ୍ୱରଙ୍କୁ ଦେଖିନୁ, କେବଳ ଅନୁଭବ କରିଛୁ। ଏଇ ଯୋଉ ଗୀତର ଯୋଉ ମାଧୁର୍ଯ୍ୟତା, ଆପଣମାନେ ଭାବିବେ ଏଇ ଗୀତରେ କିଛି ମାନେ ସେମିତି ମାନେ ଖୁସି ହେଲା ଭଳିଆ ଲାଗୁନାହିଁ, କିନ୍ତୁ ଯୋଉମାନେ ଆତ୍ମିକ ଲୋକ ସେମାନେ ଯଦି ଶୁଣିବେ ଭଲରେ, ଦୁଇ ତିନି ଥର ଶୁଣିବେ, ଆପଣଙ୍କୁ ସେଇ ପ୍ରଭୁଙ୍କର ଫିଲିଂ, ପ୍ରଭୁଙ୍କର ପ୍ରେଜେନ୍ସ ଆପଣମାନେ ଅନୁଭବ କରିପାରିବେ। ମୁଁ କହିବା ପାଇଁ ଚାହେଁ ଆଜିର ବିଷୟରେ ସତ୍ୟ ଉପାସନା, ଆତ୍ମା ଏବଂ ସତ୍ୟର ଉପାସନା କରିବା, କାହିଁକିନା ପରମେଶ୍ୱର ସେ ପ୍ରକାର ଉପାସକକୁ ଖୋଜୁଛନ୍ତି। ବେକରେ ଲେଖାଯାଏ, କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମା ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏ ପ୍ରକାର ଉପାସକ ଚାହାନ୍ତି। ଆଜି ମୁଁ ବହୁତ ଦୁଃଖର ସହିତ କହିବା ପାଇଁ ଚାହେଁ, ଗୋଟେ ଗୀତ ମୁଁ ଶୁଣିଲି, ହର ହର ଶମ୍ଭୁ ଭଳିଆ ସେ ସ୍ୱରକୁ କପି କରାଯାଇଛି ସେ ଗୀତ, ହାଲେ ଲୁୟା ୟେସୁ ୟେସୁ, ହାଲେ ଲୁୟା ୟେସୁ ୟେସୁ, ଏମିତି ଗୀତ ଗୋଟେ ଶୁଣିଲି, ବହୁତ ଦୁଃଖ ଲାଗିଲା। କାହିଁକି ନା ଏଇ ଯୋଉ ସ୍ୱରଟା, ଏଇ ସ୍ୱରଟା ଗୋଟେ ମାନେ ବିଜାତି ମାନଙ୍କର ଗୀତର ଗୋଟେ ସ୍ୱର, ହର ହର ଶମ୍ଭୁର ଗୀତ, ସେଇ ଗୀତର ସ୍ୱରକୁ କପି କରିକି ହାଲେ ଲୁୟା ୟେସୁ, ହାଲେ ଲୁୟା ଯୀଶୁ। କଣ ଭାଇମାନେ, ଏଇଟା କରିବା କଣ ଭଲ? ପ୍ରଭୁଙ୍କର ଗୀତର କଣ ସ୍ୱର ନାହିଁ? ପ୍ରଭୁଙ୍କର ଉପସ୍ଥିତିରେ କଣ ସ୍ୱର ନାହିଁ? ପ୍ରଭୁ ପରା ଗୀତର ଆରମ୍ଭ କର୍ତ୍ତା, ପ୍ରଭୁ ତ ଗୀତକୁ ସୃଷ୍ଟି କରିଛନ୍ତି ତାଙ୍କର ପ୍ରଶଂସା, ତାଙ୍କର ଗୌରବ ଉଦ୍ଦେଶ୍ୟରେ। ଆମକୁ କଣ ସ୍ୱର ମିଳୁନାହିଁ? ପ୍ରଭୁଙ୍କର ଚାଳନାରେ ଆମେ କଣ ସ୍ୱର ପାଉନୁ ଯେ ଆମେ ଫିଲ୍ମ ଷ୍ଟାଇଲରେ ସେ ସ୍ୱରକୁ କପି କରିକି ପ୍ରଭୁଙ୍କ ଗୀତରେ ଜଏଣ୍ଟ କରିବା? କେତେ ଦୂର ସତ୍ୟ ସତ୍ୟ ମୋର ପ୍ରିୟମାନେ? ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ଆସୁ। ପୁଣି ଥରେ ଆମେ ରିଏଲାଇଜ କରୁ ଯେ ସତ୍ୟ ଉପାସନା କି ପ୍ରକାର କରାଯାଏ, ସତ୍ୟ ଭାବରେ ଆତ୍ମାରେ କି ପ୍ରକାର ଉପାସନା କରାଯାଏ ଚର୍ଚ୍ଚରେ, ତାକୁ ଆମେ ଜାଣିବାର ଅଛି। କାହିଁକି ନା ଏବେ ସମୟ ଅଛି ପ୍ରଭୁଙ୍କ ନିକଟରେ ଆମେ ଲାଗିବାର। କାହିଁକି ନା ଆମେ ଆରାଧନା, ପ୍ରଶଂସା, ଗୌରବ ମାଧ୍ୟମରେ ପ୍ରଭୁଙ୍କ ସହିତ କନେକ୍ସନ ହେଇପାରିବା। ଆଉ ପ୍ରଭୁଙ୍କ ସହିତ ଆମେ କନେକ୍ଟେଡ ହେଇପାରିଲା ପରେ ଆମେ ପ୍ରଭୁଙ୍କୁ କିଛି ମାଗିବା, ତାହେଲେ ପ୍ରଭୁ ଆମକୁ ଦେବେ। କାହିଁକି ନା ସେ କନେକ୍ସନ, ଯଦି ଆମେ ଗୋଟେ ଲୋକ ଫୋନ ଲଗେଇବା, ରିଙ୍ଗ ହଉଛି, ସେ ଉଠେଇ ନଥିବ, ଯଦି କନେକ୍ସନଟା ହେଲା ନାହିଁ, ଆମେ ଫୋନରେ ଯେତେ କଥା କହିଲେ ମଧ୍ୟ ତାକୁ ଶୁଭାଯିବ ନାହିଁ। ସେ ପ୍ରକାର ପ୍ରଭୁଙ୍କ ସହିତ ମଧ୍ୟ ଆମେ କନେକ୍ସନ ହେବାର ଅଛି, ତାହେଲେ ଆମେ ଗୀତ ମାଧ୍ୟମରେ ପ୍ରଥମେ ପ୍ରଭୁଙ୍କୁ ପ୍ରଶଂସା, ଗୌରବ, ପୂଜା କଲା ପରେ ପ୍ରଭୁଙ୍କୁ ଯେତେବେଳେ ଆମେ କନେକ୍ସନ ହେଇଯିବା, ଆତ୍ମାରେ ଯେତେବେଳେ କନେକ୍ସନ ହେଇଯିବା, ସେତେବେଳକୁ ଆମେ ପ୍ରଭୁଙ୍କୁ ଯାହା ମାଗିବା ପ୍ରଭୁ ତାହା ଦେବେ, ବାଧ୍ୟ ଦେବେ। କାହିଁକି ନା ଆମେ ଯୋଉ ମାଗିବା ଆମ ନିଜ ଇଚ୍ଛାରେ ମାଗିବା ନାହିଁ, ପରମେଶ୍ୱରଙ୍କର ଇଚ୍ଛାକୁ ଆମେ ଜାଣିକିରି ମାଗିବା। ଆଉ ପ୍ରଭୁ ଆମର ଆବଶ୍ୟକତା ନିହାତି ପୂର୍ଣ୍ଣ କରିବେ, ଆଉ ଆମର ସବୁ ଦୁର୍ବଳତା ନିହାତି ସେ ସବଳତାରେ ପରିପୂର୍ଣ୍ଣ କରିବେ। ପ୍ରଭୁ ଏ ସଂକ୍ଷିପ୍ତ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଆଉ ବୁଝିବା ପାଇଁ, ମାନେ ବୁଝିବା ନିମନ୍ତେ ସାହାଯ୍ୟ କରନ୍ତୁ ଯେ ସତ୍ୟ ଉପାସନା କି ପ୍ରକାର କରାଯାଏ। ଆସୁ ଆମେ ଆଜିଠାରୁ ପୁଣି ଥରେ ନିଷ୍ପତ୍ତି ନେବା, ଆମ ଚର୍ଚ୍ଚକୁ ଆଉ ଥରେ ଡେଭଲପ କରିବା। ଆରାଧନା ଉପାସନା, ଓ ଲୋକ ତ ଆରାଧନା ଉପାସନାକୁ ଏତେ ପ୍ରାଧାନ୍ୟ ଦିଅନ୍ତି ନାହିଁ, କିନ୍ତୁ ଆରାଧନା ଉପାସନାରେ ହିଁ ପ୍ରକୃତ ମାନେ ପ୍ରଭୁଙ୍କ ସହିତ ସମ୍ବନ୍ଧ ରହିଛି। କାହିଁକିନା ବାକ୍ୟ ତ ପରମେଶ୍ୱରଙ୍କର ବାକ୍ୟ ଆମେ ଶୁଣିବୁ, କିନ୍ତୁ ପରମେଶ୍ୱରକୁ ଆମେ ଯାହା କହିବୁ ସେଟା ହଉଛି ଆରାଧନା ଉପାସନା ମାଧ୍ୟମରେ କହିଥାଉ। ପ୍ରାର୍ଥନା ମାଧ୍ୟମରେ କହିବାଟା ସେଟା ପଛର କଥା, କିନ୍ତୁ ପ୍ରଥମେ ଆମେ ପ୍ରଶଂସା ଗୌରବ ଦ୍ୱାରା ଯୋଉ ପ୍ରଭୁଙ୍କ ସହିତ କଥା ହଉଛୁ ସେଟା ପ୍ରଥମେ ଠିକ କରିବା କଥା। ଏଟା ପ୍ରଥମ ସୋପାନ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏଇ ସଂକ୍ଷିପ୍ତ ବାକ୍ୟରେ। ଆମେନ୍।